ଲକ୍ଷ୍ମୀ ବସ୍ରେ ବସି କେମିତି ଲାଗୁଛି?
ବହୁତ ଭଲ ଅଛି।
ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡ, ଆଜି ଅଙ୍ଗନବାଡ଼ି ଦିଦି ଆଉ ମା ମାନେ ମିଶି କୁଆଡ଼େ ଯାଉଛନ୍ତି ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଆମେ ପ୍ରଥମ କରି ଲକ୍ଷ୍ମୀ ବସ୍ରେ ବସୁଛୁ। ଦେଖନ୍ତୁ, ପୁରା ଗହଳି। କାହାକୁ ଦେଖିବାକୁ ଯାଉଛୁ ସମସ୍ତେ ଟିକେ କହୁନ, କାହାକୁ ଦେଖିବାକୁ ଯାଉଛୁ?
ପାଣ୍ଡିଆନ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି।
ହେଲେ ସମସ୍ତେ ଦେଖିକି ପଳେଇ ଆସିବ।
ହଁ,
ଟଙ୍କା ମାଗି ଆସିବ ହେଲେ କି?
ଦେଖିବାକୁ ଯାଉଛୁ, ଦେଖିବୁ।
ପୁରା ଦେଖନ୍ତୁ, ଗହଳି ହେଇଛି।
ଆମେ ଏକା ଦେଖିଲେ ହେବ ନାହିଁ, ତାଙ୍କେ ବି ଆମକୁ ଟିକେ ଦେଖିବାକୁ।
ହଁ, କଣ କହୁନ? ତମେ ତ ମାସ୍କ ଲଗେଇ ଦେଇଛ, ମାସ୍କ କଢି କହିବାର ଅଛି ନା।
ଆମେ ଏକା ଦେଖିଲେ ହେବ ନା, ଆମକୁ ଯାହା ଆବଶ୍ୟକ ସେମାନେ ଆମକୁ ପୂରଣ କରିବାର ଅଛି। ଆମେ ଦେଖିଲେ ଏକା ହେବ ନାହିଁ, ଆମର ପୂରଣ ହେବାର ଅଛି।
ହଉ, ସେଇଠି ଦେଖିବା କିଏ କିଏ ଆସୁଛନ୍ତି।
ତେବେ ଶୁଣିଲେ ତ ଲୋକଙ୍କ ମୁହଁରେ ସେମାନଙ୍କର ରିଆକ୍ସନ୍। କେଉଁମାନେ ଆସୁଛନ୍ତି ସେମାନେ ଟୋଟାଲ୍ ଜାଣିନାହାନ୍ତି, ତଥାପି ପୁରା ଏକ୍ସାଇଟ୍ ଅଛନ୍ତି। କେଉଁମାନେ ଆସିବେ ସେମାନଙ୍କୁ ଦେଖିବେ।
ସୁମିତ୍ରା, ତମେ କେତେବେଳୁ ବାହାରିଲ?
8ଟାକୁ ବାହାରିଲୁ, ସେତେବେଳେ ପହଞ୍ଚିଲା ବେଳକୁ 9ଟା ହେଇଗଲା। ଆଉ 9ଟାରୁ ଜଗିଛୁ ଜଗିଛୁ ବସ୍କୁ ଅପେକ୍ଷା ରହୁଛୁ।
ଜଗି ଜଗି ଦେଖିଲାକୁ ଆମେ
10ଟା ଅଧେ ହେଇଗଲା।
ଜଗି ଜଗି ଦେଖିଲାକୁ ଟାଇମ୍ ଆସିଲେ ଦେଖିଲା ଠିଆ ହେଇକି ଆସିଲେ। ପୁରା ଷ୍ଟାଣ୍ଡିଂ ସେଟା ତ ମିଳିଲା, ବଢିଆ ହେଇଛି ନା।
କିନ୍ତୁ ଆମର ଦୁଃଖ ଟିକେ ବୁଝିବେ ନା ନାହିଁ ପାଣ୍ଡିଆନ ସାର୍? ଆଉ ସେଇଟା ଟିକେ ଯାଉଛୁ ଆଉ।
ହଉ, ପାଣ୍ଡିଆନ ସାର୍ ପାଣ୍ଡିଆନ ସାର୍କୁ କଣ କହିବେ ଟିକେ କହିଦିଅ।
ପାଣ୍ଡିଆନ ସାର୍, ଆମର ଯୋଉ ଅଭିଯୋଗ ଅଛି ସେଇଟା ଟିକେ କହିବୁ ଆଉ।
ହଉ, କହିବା। ରୁକୁଣୀ, କାହାକୁ କଣ କହିବ କହିଦିଅ। ସୁରେନ୍ଦ୍ର କଣ କହିଦିଅ, ଏପଟେ ଶୁଣିବେ। ଆଉ କଣ କହିଯାଉଛୁ ଆମେ ତ ଜାଣିନୁ, ସେଠି ଗଲେ ଦେଖିବା କଣ ହଉଛି। ଚାଲନ୍ତୁ, ଏଇଠୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସୁକାନ୍ତ ଦିଦି, ଆଗୁଆ ପଳେଇ ଆସିଛ, କଣ ଦେଖିଲ ନା ନାଇଁ? ଅନେ ଅନେ ଆସୁନ, ସିଧା ସିଧା ଆଗୁ ଆଗୁ ଅନେ ଅନେ ଆସ। ଆମେ ଏବେ ଆଜି କୁଆଡ଼େ ପଳେଇ ଆସିଛ ରୁକୁଣୀ? ବ୍ରହ୍ମପୁର ଆସିଛ ନା ଆଉ କୋଉଠି ଆସିଛ? କୋଉଠି ଆସିଛ କହୁନ? ଆମ ଓଡ଼ିଶା, ନବୀନ ଓଡ଼ିଶା, ଉଦୟଗିରି ଆସିଛୁ।
ସରକାରଙ୍କର ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ବୋଲି ଆଜି ଆୱାରନେସ୍ କ୍ୟାମ୍ପେନ୍ଟି ରଖାଯାଇଛି। ତ ସେଥିପାଇଁ ବୋଲି ଦେଖନ୍ତୁ କେତେ ଗହଳି ରହିଛି। ଆଉ ଆଗକୁ ଚାଲନ୍ତୁ, ଆଉ ଟିକେ ଦେଖିବା। ଦେଖନ୍ତୁ କେତେ ଗହଳି ରହିଛି। ଏପଟେ ଦେଖନ୍ତୁ, ଚେୟାରରେ ଯେତିକି ପଡ଼ିଛି ତ ପଡ଼ିଛି, ସେପଟେ ବସିଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ଆଉ ଆମେ ବି ଠିଆ ହେଇଛୁ ସେପଟେ ଦେଖିବା ପାଇଁ। ଏତେ ସମୟ ଠିଆ ହୋଇ ବୋରିଂ ଲାଗୁଥିଲା, ତ ଦେଖିଲା ବେଳକୁ ଦେଖନ୍ତୁ ଏପଟ ସୌରା ନାଚ କରିବା ପାଇଁ ବେଶ ହେଇକି ରହିଛନ୍ତି। ଆଉ ଏପଟ ସେଥିପାଇଁ ବୋଲି ଟିକେ ଛାଇ ମଧ୍ୟ ଅଛି। ଦେଖନ୍ତୁ ଲୋକମାନେ ବି କେତେ ଲୋକ ଅଛନ୍ତି। ଆଉ ସେମିତି ଏପଟ ଟିକେ ବୁଲିବା ପାଇଁ ପଳେଇ ଆସିଲି।
କାହିଁକି ସବୁ ରହିଗଲେ କି? ଓହୋ, ଏ ମା, ମୁଁ ତାଙ୍କେ ଆସିବି ବୋଲି ଅନେଇକି ରହିଲା, ବସିଛନ୍ତି।
ଚାଲନ୍ତୁ, ଏବେ ପ୍ରୋଗ୍ରାମ ଆରମ୍ଭ ହେଲାଣି, ଆଉ ଆମେ ଦେଖିବା ପାଇଁ ଯିବା। ଆଉ ଦେଖିବା, ଏତେ ତ ଖରା ହେଉଛି, ଯଦି ସମୟ ହେବ ତ ଦେଖିପାରିବା, ଯଦି ଆମକୁ ବିରକ୍ତ ଲାଗେ ଆମେ ପଳେଇବୁ। ତ ଚାଲନ୍ତୁ ଦେଖିବା।
ଜଗନ୍ନାଥ! ଜୋରରେ ଟିକେ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ଦେଖନ୍ତୁ, ଏତେ ଖରା ବି ଏତେ ଗହଳି ରହିଛି। ଏପଟେ LED ବି ଲାଗିଛି, କିନ୍ତୁ ଏତେ ଦୂରକୁ ତ ଆମକୁ ଦେଖାଯାଉନି। ଆଉ ରହିକି ବି ଆମେ କ'ଣ କରିବୁ? ସେଥିପାଇଁ ଟିକେ ଦେଖିଦେବା, ତାପରେ ପଳେଇବା।
ଏଇଠି ତ ଆମକୁ ଟୋଟାଲ୍ କିଛି ଦେଖାଯାଉନି, ତ ସେଥିପାଇଁ ବୋଲି ଆମେ ମାର୍କେଟକୁ ବାହାରି ପଡ଼ିଲୁ। କ'ଣ ପାଇଁ ଏଇଠୁ ମାର୍କେଟରେ ପ୍ରାୟତଃ ଜିନିଷ ଗୁଡ଼ା ଶସ୍ତାରେ ମିଳିଥାଏ।
କେତେରେ? ନାଇଁ, ମୁଁ ଧରିନି। ଧରିବ କି ରାନୀ? ନାଇଁ ମା।
ଉଦୟଗିରି ପାଖାପାଖି ବହୁତ ଗୁଡ଼ାଏ କଦଳୀ ବାଡ଼ ଗୁଡ଼ାକ ଅଛି, ସେଥିପାଇଁ ଏପଟ କଦଳୀ ପୁରା ଶସ୍ତାରେ ମିଳେ। ତା ସହିତ ଏବେ ତ ସିଜନ୍ ଚାଲିଛି କମଳାର। ଆମର ଏପଟ କମଳା ବି ହେଉଛି, ଆଉ ସେଥିପାଇଁ କମଳା ବି ଏଇ ସମୟରେ ମିଳେ।
କ'ଣ ଧରିବ ନାନୀ? କ'ଣ ଧରିବ? ହଁ, କ'ଣ ହେଲା? ଧରୁନ ନାନୀ, ଟିକେ ଅନେଇ ଦଉନ।
କମଳା କେଜି 40ରୁ 60 ଟଙ୍କା ଥିଲାବେଳେ ଦେଖନ୍ତୁ, ଆମର ଏପଟ 20 ଟଙ୍କାରେ ଛଅଟା କମଳା ମିଳୁଛି, ଆହୁରି ବହୁତ ମିଠା। ଆଉ ସେଥିପାଇଁ କମଳା ଟିକେ ନେଇଯିବା।
କେତେ ଲାଗି ସେପଟ? କେତେ କି? 70। 70 ଲେଖା। ହୁଁ ହୁଁ ନାଇଁ, ମିଠା। ଛଡ଼ାରେ କମଳା ଛଡ଼ାରେ। ହୁଁ, ମିଠା ଅଛି ରେ। ହୁଁ।
କମଳା ଖାଉଛି କିଏ ବୋଲଛି?
କୋଉଟା କୋଉଟା ନାନୀ?
ମତେ ଭିଟାମିନ୍ ହଉଛି।
ଆଉ ଭିଟାମିନ୍ ହେଇ ଦେଖୁନ କେମିତି ହେଇଗଲାଣି।
ଯାଉ ତୁରାଣୀ ଖାଇଲେ।
ଦେଖ, ଏଇନେ ଭିଟାମିନ୍ ହେଇ କେମିତି ପୁରା ହେଇଗଲାଣି। ନାନୀ, ତମେ ଖାଇବା କଥା, ତମେ ଟିକେ ଭିଟାମିନ୍ ହୁଅ ଭାଇ। ତମର ସନ୍ଧ୍ୟାରେ ଭିଟାମିନ୍ ହେଇକି ପୁରା ଦେଖୁନ କେମିତି ହେଇଗଲାଣି। ନାନୀ, ତମେ ହେଲେ ଖାଇବା କଥା। ଆଉ ଜୋତା ପିନ୍ଧିବାକୁ ତ ଦଉଛି ନା? ଜୋତା ଦଉଛନ୍ତି, ଛତା ଦଉଛନ୍ତି, ଟଙ୍କା ଦଉଛନ୍ତି ନବୀନ ବାବୁ ଜିନ୍ଦା। ଆଉ ଦଉଛନ୍ତି ତ ଛଡ଼ାରେ। ହୁଁ ହୁଁ ନାନୀ, ନିଅ ଖାଅ। ହୁଁ, ଖରାବେଳେ ଖାଇଲେ କିଛି ହବନି, ହେଲା କି?
ସେକେଣ୍ଡ ବସ୍ରେ ଆସିଥିଲେ ଆମେ ଆହୁରି ବଢ଼ିଆରେ ଆସିଥାନ୍ତୁ, କିନ୍ତୁ କ'ଣ କରିବା, 3ଟା ହେଇଗଲାଣି, ଆଉ କ'ଣ କରିବା, ସେଥିପାଇଁ ପେଲା ଠେଲା ହେଇ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏବେ ପଛପଟେ ଆହୁରି ଲୋକ ବି ଅଛନ୍ତି ଆସିବା ପାଇଁ।
ମୋଟା ଲାଗୁଛି, ପ୍ୟାଣ୍ଟ ଫାଟିଯିବ ବୋଲୁଛି।
ପରେ ମଧ୍ୟ ସିଟ୍ ମିଳିବ କି ନ ମିଳିବ କିଏ ଜାଣିଛି। ଆହୁରି ପରେ ମଧ୍ୟ, ଏବେ ତ ହେଲାଣି 3ଟା, ଆହୁରି ପରେ ବୋଲି କହିଲେ ଆହୁରି କେତେ ରାତି ହେଇଯିବ। ତ ସେଥିପାଇଁ ଆମେ ଯାହା ବି ହଉ ପଳେଇ ଆସିଲୁ।
ଏତେ ଗହଳିରେ ଆମେ ଏମିତି ଆସିଛୁ।
ଖରାରେ ସିଝି ଆମର ହାଲତ ଦେଖନ୍ତୁ। ଆମ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କ'ଣ ପାଇଁ ଏତେ କଷ୍ଟ। ଆଉ ଗଲାଠୁ ଆସିଲା ପର୍ଯ୍ୟନ୍ତ କେବଳ ଠିଆ ହେଇକି ରହିଛୁ, ଆଉ ସେଥିପାଇଁ ଆଉ ଆମର ଧୈର୍ଯ୍ୟ ନାହିଁ, ସେଥିପାଇଁ ବୋଲି ଆମେ ଏପଟେ ପଳେଇ ଆସିଲୁ। ଏ ବସ୍ରେ ବି ଦେଖନ୍ତୁ କେତେ ଗହଳି ରହିଛି। ଆଉ କ'ଣ କରିବା, ଘରକୁ ଗଲେ ବି ଶୋଇପାରିବା ଟିକେ ହେଲେ, ସେ ଭାବନାରେ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।